ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାୟଗଡ଼ା ବନ୍ଦ ରହିବ। ସମସ୍ତ ଜରୁରୀକାଳୀନ ଗତିବିଧିକୁ ରୋକାଯିବ ନାହିଁ। ସେହିପରି ଯେଉଁ ଛାତ୍ରଛାତ୍ରୀଙ୍କ କଲେଜ କିମ୍ବା ସ୍କୁଲରେ ପରୀକ୍ଷା ଚାଲିଛି, ସେମାନଙ୍କୁ ଯେପରି ଏହି ବନ୍ଦର ପ୍ରଭାବ ନ ପଡ଼ିବ, ତା ଉପରେ ଧ୍ୟାନ ଦିଆଯିବ ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି। ସୂଚନା ଥାଉ ଯେ 13 ବର୍ଷ ତଳେ ଘଟିଯାଇଥିବା ଜଘନ୍ୟ ହତ୍ୟାକାଣ୍ଡ ଅନୁସାରେ ରାୟଗଡ଼ା ମାଟିର ଜଣେ ଆଦିବାସୀ ଯୁବନେତା ତଥା ସ୍ୱର୍ଗୀୟ ଭାଗୀରଥୀ ମାଣ୍ଡାଙ୍ଗି ପୂର୍ବତନ କାଉନସିଲରଙ୍କୁ ମାରି ପିଟି ବାନ୍ଧିକି ତାଙ୍କ ଉପରେ ଏସିଡ୍ ପକାଇ ଯେଉଁ ପ୍ରକାର ମାରିଥିଲେ, 13 ବର୍ଷ ବିତି ଯାଇଥିଲେ ମଧ୍ୟ କିଏ ମାରିଛି ଶକ୍ତ ସନ୍ଦେହ ଥିବା ସତ୍ତ୍ୱେ ଆଜି ଯାଏଁ ଦୋଷୀକୁ ଧରାଯାଇ ନାହିଁ। କିଛି ବର୍ଷ ତଳେ ସେହି ସମୟର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ୱର୍ଗୀୟ ପୁରୁଷୋଷ୍ଠୀ ଗମାଙ୍ଗଙ୍କ ମୃତ୍ୟୁ ଘଟଣାର ପ୍ରକୃତ ସତ୍ୟ ଏଯାଏଁ ବାହାରକୁ ଆସିନାହିଁ। ପୁଣି ଅନ୍ୟ ଏକ ଘଟଣା, ଡିସେମ୍ବର ମାସରେ କାଶୀପୁର ବ୍ଲକର ଜଣେ ଭଉଣୀ, ଯିଏ ଜଣେ ଆଦିବାସୀ ଗରିବ ଓ ଦିବ୍ୟାଙ୍ଗ ମଧ୍ୟ, ତାଙ୍କୁ ଶାରୀରିକ ନିର୍ଯାତନା ଦେଇ ମାରି ତା ଉପରେ ପୋଡ଼ିବାକୁ ଉଦ୍ୟମ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଅର୍ଦ୍ଧପୋଡ଼ା ଶବ ମିଳିଥିଲା। ଆଦିବାସୀ ସଂଘର ଆବାହକ ଶ୍ରୀ ବସନ୍ତ ଉଲ୍କା କହିଛନ୍ତି, କ୍ରାଇମବ୍ରାଞ୍ଚ ନାଁରେ କେବଳ ପ୍ରହସନ ଚାଲିଛି, କିନ୍ତୁ ଦୋଷୀକୁ ଧରାଯିବା ସେ ତାକୁ ସୁରକ୍ଷା କବଚ ଦେଇ ଚାଲିଛନ୍ତି। ହଜାର ହଜାର ଆଦିବାସୀ ଯୁବକମାନେ ରାୟଗଡ଼ା ସହରର ଚତୁଃପାର୍ଶ୍ୱ ବନ୍ଦ କରି ଓ 326 ଜାତୀୟ ରାଜପଥ ଅବରୋଧ କରି ରାସ୍ତାରେ ଧାରଣା ଦେଇ ବସିଥିଲେ। ରାୟଗଡ଼ାବାସୀ ମଧ୍ୟ ବନ୍ଦ ଡାକରାରେ ସହଯୋଗ କରିଥିବା ଦେଖାଦେଇଛି।
ଆମର ସ୍ଥାନୀୟ କାଶୀପୁର ମାଟିର ଝିଅ ଆମର ସ୍ୱର୍ଗତ ଲକ୍ଷ୍ମୀ ମାଝୀ ଥିଲେ। ଚନ୍ଦ୍ରପୁରରେ ମା ଗୃହରେ କାର୍ଯ୍ୟ କରୁଥିଲେ। ତାଙ୍କୁ ନିର୍ମମ ଭାବରେ ଦୁଷ୍କର୍ମ କରି, ତାକୁ ହତ୍ୟା କରି, ତାକୁ ନଗ୍ନ ଅବସ୍ଥାରେ ପୋଡ଼ାଇ ଦେଇଛନ୍ତି। ଏହାର ପ୍ରତିବାଦରେ ଟିକିରିଠାରେ ଗତ 21 ତାରିଖ ଦିନ ଆମର ଆଦିବାସୀ ସଂଘ ତରଫରୁ ଗୋଟେ ବିଶାଳ ଶୋଭାଯାତ୍ରା କରିଥିଲା। ପ୍ରତିବାଦରେ ସରକାର ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ମାଝୀଙ୍କର ହତ୍ୟାକୁ ବି ଆଜି ଧରିପାରିନାହାନ୍ତି। ଆମେ ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ଭରସା ତୁଟି ଯାଇଛି ଆମର ଆଦିବାସୀ ସମାଜର। ଦେଖନ୍ତୁ, ତଳ ଦିନରେ ବି ଆପଣ ଦେଖିଥିବେ, ସ୍ୱର୍ଗତ ଆମର ରାୟଗଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଯେଉଁଟେ ଷଡ଼ଯନ୍ତ୍ର କରି କରି ହତ୍ୟା କରିଛି, ତାଙ୍କୁ ମଧ୍ୟ ଆଜି ବିଫଳ ହେଇଛି। ପୋଲିସ ପ୍ରଶାସନ ଆଜି ଧରିବାରେ ବିଫଳ ହେଇଛନ୍ତି। ତତ୍ ସହିତ ଆମର ଯେଉଁ ଭାଗୀରଥୀ ଗମାଙ୍ଗ, ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ମଧ୍ୟ ହତ୍ୟା ହେଇଛି ଷଡ଼ଯନ୍ତ୍ର କରି। ଆନ୍ଧ୍ରପ୍ରଦେଶରେ ଡେଡ୍ ବଡି ବାହାରିଛି। ଆଜି ପର୍ଯ୍ୟନ୍ତ ସରକାର ତାକୁ ଖୋଲି କରି ବାହାର କରିପାରୁନାହାନ୍ତି ଦୋଷୀ କିଏ। ଏଣୁ ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ଏ ଯେଉଁ ରାୟଗଡ଼ା ଜିଲ୍ଲାର ଯେତେ ଆଦିବାସୀ ଅଛୁ, ଯେତେ ବି ମଣିଷ ଆମେ ଅଛୁ ଏଠି, ସମ୍ପୂର୍ଣ୍ଣ ଭାବରେ ଭରସା ତୁଟିଛି। ଏଣୁ ଆମେ ନିବେଦନ କରୁଛୁ, ଏ ତିନିଟା କେସ୍ ତଦନ୍ତ କରି ପୋଲିସ ପ୍ରଶାସନ ଇମିଡ଼ିଏଟ୍ ସେମାନଙ୍କୁ ଦୋଷୀକୁ ଧରି ସେ ଲୋକଲୋଚନକୁ ଆଣନ୍ତୁ ଏବଂ କଠୋରରୁ କଠୋର ଏମାନଙ୍କୁ ଯଦି ପ୍ରକୃତରେ ଦୋଷୀ।
ଆଜି ଆମର ଲକ୍ଷ୍ମୀ ମାଝୀଙ୍କର ଇଏ ନ୍ୟାୟ ପାଇଁ ବୋଲିକରି ଆଜି ଆମର ଆଦିବାସୀ ସମାଜ ରାସ୍ତାରୋକ ଆନ୍ଦୋଳନ କରୁଛୁ। ଯେତେ ପର୍ଯ୍ୟନ୍ତ 16 ଦିନ ହେଲାଣି ନ୍ୟାୟ ମିଳୁନଥିବାରୁ ଆଜି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ସାରା ପ୍ରତି ବ୍ଲକରେ, 11ଟା ବ୍ଲକରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ସେଥିରେ ଆମେ ସନ୍ତୁଷ୍ଟ ହେଇନଥିବା ଯୋଗୁଁ ଆମେ ରାସ୍ତାରୋକ ଆନ୍ଦୋଳନ କରିଛୁ। ଯେହେତୁ ଆମର ଲକ୍ଷ୍ମୀ ମାଝୀକୁ ଚନ୍ଦ୍ରପୁରରେ ଇଏ ଗଣ ଦୁଷ୍କର୍ମ କରିକି 16 ଦିନ ହେଇଥିବା ଯୋଗୁଁ।
ସାରା ଓଡ଼ିଶା ଆଜି ଅବଗତ ଅଛନ୍ତି, ପ୍ରଶାସନ ବି ଅବଗତ ଅଛନ୍ତି। ଆଜିକାର ଯେଉଁ ପ୍ରତିବାଦ, ଯେଉଁ ସଭାଟା ଆୟୋଜନ କରାଯାଇଛି, ଏଇଟା ସମଗ୍ର ରାୟଗଡ଼ା ଜିଲ୍ଲାରେ ମାନେ ଆୟୋଜନ କରାଯାଇଛି। ତେଣୁକରି ଆଜି ଆଦିବାସୀ ସମାଜର ମୁଖ୍ୟ ମୁଦ୍ଦା ହେଉଛି, ଆମେ ପୂର୍ବରୁ ବି ଯାହା ମାନେ ଦାବିପତ୍ର ଦେଇଥିଲୁ, ତାଇରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ସଫଳ ହେଇନାହିଁ। ତେଣୁକରି ଯେଉଁ ବୁଦ୍ଧିଜୀବୀମାନେ ଆମେ ସମସ୍ତେ ଆଲୋଚନା କଲୁ, ଆଲୋଚନା କଲା ପରେ ଆଜି ସମଗ୍ର ରାୟଗଡ଼ା ଜିଲ୍ଲାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମେ ଆଦିବାସୀ ସମାଜ ତରଫରୁ ପ୍ରତ୍ୟେକ ବ୍ଲକରେ, 11ଟି ବ୍ଲକରେ ମଧ୍ୟ ଆଜି ପ୍ରତିବାଦ କରାଯାଉଛି। ଆଜିର ପ୍ରତିବାଦ ସଭାରେ ଆମର ଗୋଟିଏ ମାଙ୍ଗ ହେଉଛି ଯେ ଦୋଷୀକୁ ଖୁବ୍ ଶୀଘ୍ର ଧରିକରି ସେମାନେ ଗଣମାଧ୍ୟମକୁ ଖବର ଦିଅନ୍ତୁ। ଆଉ ସେଇ ଦିନକୁ ଆମେ ଅପେକ୍ଷା କରିଛୁ, ସେ କେଉଁ ପ୍ରକାର ଦୋଷୀ, ମାନେ କେଉଁ ପ୍ରକାର ଦୋଷୀ ଆଉ କେଉଁଠିକାର ଲୋକ ଏବଂ କେଉଁ ଭଳିଆ ତାକୁ ଦଣ୍ଡ ଦିଆଯିବ, ସେହି ସମୟକୁ ଆମେ ଅପେକ୍ଷା କରିଛୁ। ପ୍ରଶାସନର ଯେଉଁ ମାନେ ରିପୋର୍ଟ ଦେବେ, ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁ ରିପୋର୍ଟ ଦେବେ, ସେହି ଦିନକୁ ଆମେ ଅପେକ୍ଷା କରିଛୁ। କିନ୍ତୁ ଆଜି 16 ଦିନ ହେଲା ପରେ ମଧ୍ୟ ଆଜି ମାନେ ପ୍ରଶାସନ ପାଖରେ ବି ହାତ ଖାଲି ପଡ଼ିଛି। ଆଜି ପ୍ରତ୍ୟେକ ଚା ଦୋକାନଠାରୁ ଆରମ୍ଭ କରି ପ୍ରତ୍ୟେକ ବଜାରରେ ହେଉ, ପ୍ରତ୍ୟେକ ଅଫିସ ବାରରେ ହେଉ, ପ୍ରତ୍ୟେକ ଗାଁ ଗଣ୍ଡାରେ ହେଉ, ଦୋଷୀକୁ ଆଜି ପର୍ଯ୍ୟନ୍ତ ଧରାଯାଇ ନାହିଁ ବୋଲିକରି ସାଧାରଣ ମାଟିଏ ବି ଆଜି ଦୁଃଖ କରୁଛି, ସାଧାରଣ ବାପାଟିଏ ବି ଦୁଃଖ କରୁଛି, ଛାତ୍ରଟିଏ ବି ଦୁଃଖ କରୁଛି, ଯୁବକଟିଏ ବି ଦୁଃଖ କରୁଛି। ସର୍ବ ସମାଜ ଆଜି ନାଇକି ମର୍ମାହତ ସେଇ ମାନେ ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କ ପାଇଁ। ତେଣୁକରି ଆମର ଗୋଟାଏ ନାରା ହିଁ ଏବେ ଆପଣମାନେ ଦେଖୁଥିଲେ, "We want justice for Lakshmi Majhi, we want justice for Lakshmi Majhi."
ଦୀର୍ଘ 15 ଦିନ ଲାଗିଲା ଏଫଆଇଆର୍ କପି ଦେବା ପାଇଁ।
ପିଏମ୍ ରିପୋର୍ଟ କପି ଛାଡ଼ନ୍ତୁ, 15 ଦିନ ଲାଗିଲା।
ନିଶ୍ଚିତ ଭାବରେ ମୁଁ ଜଣେ ଆଇନଜୀବୀ ହିସାବରେ ମୁଁ ନିଶ୍ଚିତ ଭାବରେ ଦୁଃଖିତ ଏବଂ ଯେହେତୁ ମୁଁ ଗୋଟେ ଆଦିବାସୀ ସମାଜରୁ ପ୍ରତିନିଧିତ୍ୱ କରୁଛି ଏବଂ ଜଷ୍ଟିସ୍ ପାଇବାରେ ବିଳମ୍ବ ହେଉଛି ଦିନକୁ ଦିନ, ତେଣୁକରି କେଉଁଠି ନା କେଉଁଠି ଏଠି ଗ୍ୟାପ୍ଟା ରହିଯାଉଛି, ସେଟା ମୁଁ ହୃଦବୋଧ କରୁଛି। ତେଣୁକରି ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଆଜିର ଏହି ପ୍ରତିବାଦ ମଞ୍ଚରୁ ମୁଁ କହିବାକୁ ଚାହେଁ ପ୍ରଶାସନକୁ ଖୁବ୍ ଶୀଘ୍ର ସେଟାକୁ ଫିଲ୍ଅପ୍ କରି କରି, ପୂରଣ କରି କରି, ସେଇ ଗ୍ୟାପ୍ଟା ଯେଉଁଟା ଅଛି ସେଇ ଗ୍ୟାପ୍ଟାକୁ ଫିଲ୍ଅପ୍ କରି କରି ଦୋଷୀକୁ ଖୁବ୍ ଶୀଘ୍ର ଲୋକଲୋଚନକୁ ଅଣାଯିବ।
ଧନ୍ୟବାଦ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।